ଏବେ ଯିବା ରାଶି ବଳୟର ଷଷ୍ଠ ରାଶି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର 3 ପାଦ, ହସ୍ତା ନକ୍ଷତ୍ରର 4 ପାଦ ଏବଂ ଚିତ୍ରା ନକ୍ଷତ୍ରର 2 ପାଦକୁ ନେଇ ଗଠିତ ହୁଏ କନ୍ୟା ରାଶି। ଏହା ରାଶି ବଳୟର ଷଷ୍ଠ ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଆଦୌ ଶୁଭଫଳ ପ୍ରାପ୍ତି କରିବେ ନାହିଁ। ଦେହ ସୁସ୍ଥ ରହିଲେ ମଧ୍ୟ ମନରେ ସବୁବେଳେ ଉଚ୍ଚାଟନର ଭାବ ରହିବ। ମାନସିକ ଅସ୍ଥିରତା ବଢ଼ିଯିବ। କର୍ମକ୍ଷେତ୍ରରେ ଅନେକ ପ୍ରତିବନ୍ଧକତାର ଯୋଗ ଦେଖାଦେଇପାରେ। ଆୟଠାରୁ ବ୍ୟୟ ଅଧିକା ରହିବ। ଧାର କରଜର ସମ୍ଭାବନା ମଧ୍ୟ ରହିଅଛି। ଚାକିରି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ସର୍ବଦା ବିବ୍ରତ ରହିବେ। ଯେଉଁ ଭାଇମାନେ ବ୍ୟବସାୟୀ କ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କର ବ୍ୟବସାୟ ବହୁ କଷ୍ଟ କରି ମଧ୍ୟ ଲାଭ ପ୍ରାପ୍ତି କରିବାର ସମ୍ଭାବନା ନାହିଁ। ତେଣୁକରି ଆପଣ କ୍ଷତିର ସମ୍ମୁଖୀନ କରିପାର, କ୍ଷତିର ସମ୍ମୁଖ ଏତେ ହୋଇଯିବ, ଆପଣ ବିବ୍ରତ ହୋଇପଡ଼ିବେ। ପାଠ ପଢ଼ାରେ ଆଗେଇବା ସହ ପିଲାମାନଙ୍କର ଆଶା ବଳବତ୍ତର ରହିବ। ଯେଉଁମାନେ ବିଦ୍ୟୁତ କ୍ଷେତ୍ରରେ, ଯେଉଁମାନେ କୌଣସି ଗୋପାଳନ କ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ସୂଚନା ରହିଅଛି। କୃଷି କ୍ଷେତ୍ରରେ କୃଷକମାନେ ମଧ୍ୟ ଆଗଭର ହୋଇ ନିଜର କୃଷି କାର୍ଯ୍ୟରେ ଦକ୍ଷତା ସମ୍ପାଦନ କରିବେ। ଏ ମାସରେ ଯଦି ଆପଣ ଗଣେଶଙ୍କର ସ୍ତୋତ୍ର ପାଠ କରୁଛନ୍ତି, ଗଣେଶଙ୍କର ଶ୍ଲୋକ ପାଠ କରୁଛନ୍ତି, ଗଣେଶ ମନ୍ତ୍ରକୁ ଜପ କରୁଛନ୍ତି, ତେବେ ଆପଣଙ୍କର ସମୟ ଭଲରେ କଟିଯିବ।